ନମସ୍କାର, ପଟ୍ଟନାୟକ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ଘିଅ, ବିନା ମଇଦା, ବିନା କ୍ଷୀର ଆଉ ବିନା ଓଭାନରେ ଅଟାର ବିସ୍କୁଟ, ଯୋଉଟାକି କମ୍ ସମୟ, କମ୍ ପରିଶ୍ରମ ଆଉ ବହୁତ କମ୍ ସାମଗ୍ରୀରେ ଫଟାଫଟ ବନିଯିବ। ଆଉ ଏଇ ବିସ୍କୁଟକୁ ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆଉ ଏଥିରେ ଆମେ କଲର, ସୋଢ଼ା କିମ୍ବା ପ୍ରିଜରଭେଟିଭ ମଧ୍ୟ ୟୁଜ୍ କରିବାନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେବା ଗୋଟେ ବଡ଼ ପ୍ଲେଟ୍। ଏବେ ଏଇ ମେଜରମେଣ୍ଟ କପ୍ରେ ନେବା 2 କପ୍ ଅଟା। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନଥିବ, ତାହେଲେ ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ କପ୍ ବା ବାଉଲ ନେଇପାରିବେ ଆଉ ସବୁ ଜିନିଷକୁ ସେଥିରେ ମାପିକି ନେବେ। ଏବେ ସେଥିରେ ଦେବା ହାଫ୍ କପ୍ ସୁଜି। ତାପରେ ଦେବା ଅଧା ଚାମଚ ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେବା ଦ୍ୱାରା ବିସ୍କୁଟର ଟେଷ୍ଟ ଭଲ ଆସିଥାଏ। ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ ସାଇଡ୍ରେ ରଖିଦେବା। ଏବେ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା 3/4 କପ୍ ଚିନି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ 1 କପ୍ ଚିନି ନେଇପାରିବେ। ତାପରେ ଏଥିରେ ଦେବା ହାଫ୍ କପ୍ ପାଣି ଆଉ ଟିକେ ଗୋଳେଇ ନେବା। ଚିନି ପୁରା ମେଲ୍ଟ କରିବା ଦରକାର ନାହିଁ। ଏବେ ୟାକୁ ସାଇଡ୍ରେ ରଖିଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଅଟା ଆଉ ସୁଜିକୁ ମିକ୍ସ କରି ରଖିଥିଲେ, ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା। ହାତରେ ଏମିତି ଘଷି ଘଷି ମିକ୍ସ କରିନେବା ଦ୍ୱାରା ବିସ୍କୁଟଟି ପରଫେକ୍ଟ ବନିବ। ଆପଣ ତେଲ ଜାଗାରେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ହାତରେ ଏମିତି ବାଇଣ୍ଡ କଲେ ବାଇଣ୍ଡ ହେଇଯାଉଛି, ତା ମାନେ ଏଇ ମିକ୍ସଚରଟା ପରଫେକ୍ଟ ବନିଛି। ଏବେ ଆମେ ଏଥିରେ ଚିନି ଆଉ ପାଣିର ମିକ୍ସଚରକୁ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ଦେଖିପାରୁଥିବେ, ଆମେ ଏଇଠି ଯେଉଁ ଚିନି ନେଇଥିଲେ, ଚିନିଟା ମେଲ୍ଟ ହେଇନି, କାରଣ ଏମିତି ହିଁ ଚିନିଟା ରହିଲେ ବିସ୍କୁଟଟା ପରଫେକ୍ଟ ଦେଖାଯିବ। ଏବେ ସବୁ ଚିନି ଆଉ ପାଣିକୁ ଦେଇ ଭଲ ଭାବରେ ଚକଟି ନେବା। ଡୋଟି ବେଶୀ ହାର୍ଡ କିମ୍ବା ବେଶୀ ସଫ୍ଟ ହେବନି। ଏବେ ୟାକୁ ଆମେ ଦୁଇ ଭାଗ କରିଦେବା ଆଉ ସେଥିରୁ ଗୋଟେ ଭାଗ ନେଇ ବିନା ତେଲ ଆଉ ଅଟାରେ ୟାକୁ ବେଲିବା। ୟାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରି ବେଲିବେନି। ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ସେପ୍ରେ ବେଲି ନେଇଛି। ଏବେ ଗୋଟେ ଛୁରୀ ନେଇ ସ୍କୋୟାର ସେପ୍ରେ କାଟି ନେବା ଆଉ ସାଇଡ୍ରୁ ଏକ୍ସଟ୍ରା ପାର୍ଟକୁ ବାହାର କରିନେବା। ଏବେ ୟାକୁ ଏମିତି ସେପ୍ରେ କାଟି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ କୌଣସି ସେପ୍ରେ କାଟିପାରିବେ। ଏବେ ଏଥିରୁ ଗୋଟେ ପିସ୍ ନେଇ ଛୁରୀ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରି ଡିଜାଇନ ବନେଇ ନେବା। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଏବେ ୟାକୁ ପ୍ଲେଟରେ ରଖିଦେବା। ସେମ୍ ପ୍ରୋସେସରେ ସବୁତକ ଡୋରେ ବିସ୍କୁଟ ବନେଇ ନେବା। ଏବେ ଚାଲନ୍ତୁ ବିସ୍କୁଟ ଗୁଡ଼ିକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ତେଲ ମିଡ଼ିୟମ ଫ୍ଲେମ୍ରେ ଗରମ ହେବା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ବିସ୍କୁଟ ଗୁଡ଼ିକୁ ତେଲରେ ଦେବା। ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବିସ୍କୁଟ ପରଫେକ୍ଟ ବନିବନି। ଉପରୁ ରେଡ୍ ହେଇଯିବ, ହେଲେ ଭିତରୁ ହେଇନଥିବ। 3 ମିନିଟ୍ ପରେ ବିସ୍କୁଟ ଗୁଡ଼ିକୁ ଓଲଟାଇ ନେବା। ଏବେ ଏପଟ ସେପଟ କରି ଦୁଇ ସାଇଡ୍କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ବିସ୍କୁଟର କଲର୍ କେତେ ବଢ଼ିଆ ଆସିଛି। ଏବେ ବିସ୍କୁଟକୁ ତେଲରୁ ଛାଣି ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସରେ ସବୁତକ ବିସ୍କୁଟକୁ ଫ୍ରାଏ କରିନେବା। ଏବେ ଗରମ ଅଛି, ଥଣ୍ଡା ହେବା ପରେ ୟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି ଭିତରୁ ମଧ୍ୟ। ଦେଖିଲେ ତ, କେତେ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଗୋଟେ ବହୁତ ହି ଟେଷ୍ଟି ବିସ୍କୁଟ ବନିଗଲା। ଥରେ ନିହାତି ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।